Welcome everybody. ଆଜି ଆମେ ଗଭର୍ଣ୍ଣମେଣ୍ଟ ସ୍କିମ୍ ଉପରେ 10 କୋଶ୍ଚିନ୍କୁ 10 ମିନିଟ୍ ଭିତରେ ଡିସ୍କସ୍ କରିବା। Question number 1, CAMPA fund that was seen in news recently is associated with which union ministry? ତାହେଲେ ଫାଷ୍ଟ ଜାଣିନେବା ଯେ କାମ୍ପା ଫଣ୍ଡଟି କ'ଣ। କାମ୍ପା ଫଣ୍ଡ ହେଲା Compensating Afforestation Fund Management and Planning Authority ଏବଂ ସେ ତିଆରି କରାଯାଇଥିଲା କେବେ? ସେ 2004 ମସିହାରେ ତିଆରି କରାଯାଇଥିଲା। ଏବଂ କାମ୍ପା ଫଣ୍ଡର କାମ ହେଉଛି ଜଙ୍ଗଲ ସଂରକ୍ଷଣ, ବନୀକରଣ, ଏଇସବୁ କାମ ସେ କରେ। ତେଣୁ ଏ ଫଣ୍ଡକୁ ଦେଖିଲା ପରେ ଆମେ ଜାଣିପାରୁଛନ୍ତି ଯେ ଏଇ ଫଣ୍ଡଟି Ministry of Environment, Forest and Climate Change ଅଣ୍ଡରରେ ଆସୁଥିବ। ତାହେଲେ ବର୍ତ୍ତମାନ ଆମ ମିନିଷ୍ଟ୍ରି ଅଫ୍ ଏନଭାରମେଣ୍ଟ, ଫରେଷ୍ଟ ଏବଂ କ୍ଲାଇମେଟ୍ ଚେଞ୍ଜର ମିନିଷ୍ଟର କିଏ ବର୍ତ୍ତମାନ ଆମର ଅଛନ୍ତି? ବର୍ତ୍ତମାନ ଅଛନ୍ତି, 2021ରେ ଅଛନ୍ତି ପ୍ରକାଶ ଜାବଡ଼େକର। ହୋମ୍ ଆଫେୟାର୍ସ, ତାହେଲେ ଗୃହ ବିଭାଗର ମନ୍ତ୍ରୀ କିଏ ଅଛନ୍ତି? ସେ ଅଛନ୍ତି ଅମିତ ଶାହଜୀ। ଏବଂ ଅପସନ୍ ସି ଯେଉଁ ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର, ବୈଦେଶିକ ମନ୍ତ୍ରୀ, ସେ ଅଛନ୍ତି S Jaishankar. Agriculture and farmer welfare, ତାର ମିନିଷ୍ଟର ଅଛନ୍ତି ପୁରୁଷୋତ୍ତମ ରୂପାଲା, ଯାହା ବିଷୟରେ ଆମେ ବିଶେଷ କିଛି ଜାଣୁନା। Number 2, what is the name of the new scheme launched by Prime Minister related to Blue Revolution with an investment of 20,050 crore? ହଁ, ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଗୋଟେ ନୂଆ ସ୍କିମ୍ ଗୋଟେ ବାହାର କରିଛନ୍ତି, ରିଭଲ୍ୟୁସନ୍ ନାଁ ଦେଇଛନ୍ତି, ସେଇଟା ହେଲା ବ୍ଲୁ ରିଭଲ୍ୟୁସନ୍। ସେଇଟା କେଉଁ ବିଭାଗ ଅଣ୍ଡରରେ ଆସୁଛି? ଅପସନ୍ ଗୁଡ଼ିକ ହେଲା ମତ୍ସ୍ୟ ସମ୍ପଦ, ମାଛ ସିଞ୍ଚାଇ ଯୋଜନା, କୃଷି ସମ୍ପୂର୍ଣ୍ଣ ଯୋଜନା, ସଂକର୍ଷଣ ଯୋଜନା। ହଁ, ତାହେଲେ ବ୍ଲୁ ରିଭଲ୍ୟୁସନ୍, ୟା ପୂର୍ବରୁ ଆମେ ଦୁଇଟା ରିଭଲ୍ୟୁସନ୍ ନାଁ ଶୁଣିଛନ୍ତି। ଗୋଟେ ହେଉଛି ଗ୍ରୀନ୍ ରିଭଲ୍ୟୁସନ୍, ସେଇଟା ଜବାହରଲାଲ ନେହେରୁ ଆରମ୍ଭ କରିଥିଲେ 1950ରୁ 1960 ଭିତରେ। ସେଇଟା ହେଇଥିଲା ଗ୍ରୀନ୍ ରିଭଲ୍ୟୁସନ୍ ଚାଷକୁ ନେଇ। ସେକେଣ୍ଡ ଆଉ ଗୋଟେ ରିଭଲ୍ୟୁସନ୍ ଥିଲା ହ୍ୱାଇଟ୍ ରିଭଲ୍ୟୁସନ୍, ସିଏ ଥିଲା ଆମର ଦୁଗ୍ଧ ଉତ୍ପାଦନକୁ ନେଇ। ସିଏ 1970ରେ ଇନ୍ଦିରା ଗାନ୍ଧୀ ଦ୍ୱାରା ସିଏ ଗୋଟେ ରିଭଲ୍ୟୁସନ୍ ଷ୍ଟାର୍ଟ ହେଇଥିଲା ଆଉ ଦୁଇଟା ଯାକ ସକ୍ସେସ୍ ବି ହେଇଥିଲା। ଏବେ ଥାର୍ଡ଼ ଟାଇମ୍ ପାଇଁ ଆଉ ଗୋଟେ ରିଭଲ୍ୟୁସନ୍ ସେଇଟା ନରେନ୍ଦ୍ର ମୋଦି କରିଛନ୍ତି, ସେଇଟା ହେଉଛି ବ୍ଲୁ ରିଭଲ୍ୟୁସନ୍, ସେଇଟା ହେଉଛି ଆମର ମତ୍ସ୍ୟ ସମ୍ପଦକୁ ନେଇ। ତେଣୁ ୟାର ସ୍କିମ୍ର ନାଁ ହେଉଛି ପିଏମ୍ ମତ୍ସ୍ୟ ସମ୍ପଦ ଯୋଜନା। ଇଏ ହେଲା right answer. Number 3, Hunar Haat is a flagship program of which ministry? Hunar Haat recently 2021ରେ ଗୋଟେ ହୁନର ହାଟ ପ୍ରୋଗ୍ରାମ ଗୋଟେ ହେଇଥିଲା, ସେଇଟା କେଉଁ ମିନିଷ୍ଟ୍ରି ଅଣ୍ଡରରେ ଆସୁଛି? ସେଇଟା ଆସୁଛି Ministry of Minority Affairs. Minority ଆଫେୟାର୍ସର ବର୍ତ୍ତମାନ ଆମର ମନ୍ତ୍ରୀ କିଏ ଅଛନ୍ତି? ସେ ହେଉଛନ୍ତି ମୁକ୍ତାର ଅବାସ ନକଭି। ମାଇନରିଟି ମାନେ ଆମର ଯେଉଁଟା କହିବା ମାଇନରିଟି କମ୍ୟୁନିଟି ଯେଉଁ କୁହାହେଉଛି କି ମୁସଲମାନ, ଖ୍ରୀଷ୍ଟିଆନ, ସେଇମାନଙ୍କୁ ନେଇ ତାର ମନ୍ତ୍ରୀ ସେ ଅଛନ୍ତି। ଆଉ ମିନିଷ୍ଟ୍ରି ଅଫ୍ ଫାଇନାନ୍ସ ଆମର ବର୍ତ୍ତମାନ ଅଛନ୍ତି ନିର୍ମଳା ସୀତାରମନ। Ministry of Labour and Employment, ଶ୍ରମିକ ଏବଂ କଲ୍ୟାଣ ବିଭାଗ, ତାର ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି ସନ୍ତୋଷ ଗଙ୍ଗୱାର। ଆଉ Ministry of Women and Child, ଶିଶୁ ଏବଂ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ସିଏ ଅଛନ୍ତି ଆମର ସ୍ମୃତି ଇରାନୀ, ତାର ମନ୍ତ୍ରୀ ବର୍ତ୍ତମାନ ଅଛନ୍ତି। ତାର ଆସିଲା number 4, which state has passed ordinance to ban unlawful religious conversion for marriage? ତେଣୁ ୟାର ଅର୍ଥ ହେଲା ଯେ ଗୋଟେ ଅର୍ଡ଼ିନାନ୍ସ ପାସ୍ କରାହେଇଛି ଗୋଟେ ରିସେଣ୍ଟଲି ଗୋଟେ ଷ୍ଟେଟ୍ରେ, ସିଏ ଏଇ ଯେଉଁ ଅନ୍ୟ ଜାତିରେ ବିବାହକୁ ନେଇ ତାକୁ ସେ ବାରଣ କରୁଛି। ଅନ୍ୟ ଜାତି ତ ନାହିଁ, ଅନ୍ୟ ଧର୍ମରେ ବିବାହକୁ। ସେଇଟା ହେଉଛି ଅପସନ୍ ଗୁଡ଼ିକ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଗୁଜୁରାଟ, ଆସାମ। ଲକ୍ଷ୍ୟ କରୁଥିବେ, ଚାରିଟି ଯାକ ଏଠି ଯେଉଁ ଅପସନ୍ ଦେଇଛି, ଚାରିଟି ଯାକ ହେଉଛି ବିଜେପି ଶାସିତ ରାଜ୍ୟ। ତେଣୁ ବିଜେପି ଶାସିତ ରାଜ୍ୟ, ବିଜେପି ଶାସିତ ରାଜ୍ୟରେ, ସେଇଟା ଉତ୍ତରପ୍ରଦେଶରେ ଏଇ ଅର୍ଡ଼ିନାନ୍ସଟା ପାସ୍ କରାଯାଏ, ଯାହାଫଳରେ ଆପଣ ଲଭ୍ ଜିହାଦ ଗୋଟେ ଶୁଣିଥିବେ। ଗୋଟେ ଲଭ୍ ଜିହାଦ ମାନେ ହିନ୍ଦୁ ଝିଅମାନଙ୍କୁ ମୁସଲମାନ ପୁଅମାନେ ବିବାହ କରିନେଉଛନ୍ତି। ସେଇଟା ଗୋଟେ କମ୍ପ୍ଲେନ୍ ଥିଲା ଯେ ହିନ୍ଦୁ ଝିଅମାନଙ୍କୁ ଟ୍ରାପ୍ରେ ପକାଇ ମୁସଲମାନ ପିଲା ବାହା ହେଇଯାଉଛନ୍ତି, ତାଙ୍କୁ ସେମାନେ ପୁଣି କନଭର୍ସନ୍ କରିଦେଉଛନ୍ତି ମୁସଲମାନ ହିସାବରେ। ତେଣୁ ସେଇଟା ବର୍ତ୍ତମାନ ଅନଲଫୁଲ୍ ହେଉଛି ଉତ୍ତରପ୍ରଦେଶରେ। ସେଇଟା ସେକୁ ଅର୍ଡ଼ିନାନ୍ସ ପାସ୍ କରାଯାଇଛି ଗୋଟେ ସେଠି। Number 5, which union ministry has launched a unified portal for Gobardhan scheme? Gobardhan scheme ବିଷୟରେ ଆମେ ଜାଣିନେବା ଯେ କେଉଁ ମିନିଷ୍ଟ୍ରି ସେଇଟା ପାସ୍ କରି ସେ ଲଞ୍ଚ କରିଛି। ଗୋବର୍ଦ୍ଧନ ସ୍କିମ୍ ହେଉଛି ଗୋବର ଧନ, ମାନେ ଗୋବରକୁ ୟୁଟିଲାଇଜ୍ କରିକି ଆମେ ଧନ ଉତ୍ପାଦନ କରିପାରିବା, ଉପାର୍ଜନ କରିପାରିବା। ତେଣୁ ସେଇଟା ନାଁରୁ ଆମେ ଜାଣିପାରୁଛନ୍ତି, ସେଇଟା ହେବ ମିନିଷ୍ଟ୍ରି ଅଫ୍ ଜଳଶକ୍ତି। ଅପସନ୍ ଗୁଡ଼ିକ ଥିଲା Ministry of Home Affairs, Ministry of Power. Home Affair Ministry ଜାଣିଲେ ଆମେ ଅମିତ ଶାହ। ପାୱାରର ମିନିଷ୍ଟ୍ରି ଅଫ୍ ପାୱାର ହେଉଛି ରାଜକୁମାର ସିଂ। ତାଙ୍କ ନାଁ ବି ବିଶେଷ ଆମେ ଶୁଣିନଥିବା। ମିନିଷ୍ଟ୍ରି ଅଫ୍ ଜଳଶକ୍ତି, ସେ ହେଉଛି ଗଜେନ୍ଦ୍ର ସିଂ ଶେଖାୱତ, ତାର ବର୍ତ୍ତମାନ ସେ ମନ୍ତ୍ରୀ ଅଛନ୍ତି। ଆଉ ମିନିଷ୍ଟ୍ରି ଅଫ୍ ଏଗ୍ରିକଲଚର, ସେଇଟା ହେଉଛି ପୁରୁଷୋତ୍ତମ ରୂପାଲା, ଯେଉଁଟା ଏବେ କହିଥିଲି, ତାଙ୍କ ନାଁ ବି ଆମେ ବିଶେଷ କିଛି ଶୁଣିନାହାନ୍ତି। ତେଣୁ ଏଇ ଯେଉଁ ସ୍କିମ୍ଟି ସେ ଲଞ୍ଚ ହେଇଥିଲା, ଗୋବର୍ଦ୍ଧନ ସ୍କିମ୍, ମାନେ ବାୟୋଗ୍ୟାସ୍, କମ୍ପୋଷ୍ଟ, ଏଇଥିରୁ ଆମେ କିଛି ଗୋବର ଖତରୁ ପଇସା ରୋଜଗାର କରିବା, ସେଇଟା ହେଉଛି ଗୋବର୍ଦ୍ଧନ ସ୍କିମ୍। ତାପରେ ନମ୍ବର 6, Chai Bagicha Dhan Puraskar is an initiative which Indian state or union territory? ଚା ବଗିଚା ଧନ ପୁରସ୍କାର, ଚା ବଗିଚା କଥା ଆସିଲା ମାନେ ଆସାମ କଥା ହିଁ ଆସିବ, ସେଇଠି ହିଁ ଚା ବଗିଚା ଅଛି। ହଁ, ତେଣୁ ଏ ସ୍କିମ୍ର କାମ କ'ଣ? ଆମର ଯେମିତି କାଳିଆ ଯୋଜନା ଗୋଟେ ଥିଲା ଓଡ଼ିଶାର, ସେ କାଳିଆ ଯୋଜନାରେ ଚାଷୀମାନଙ୍କୁ କିଛି ପଇସା ମିଳିଯାଉଥିଲା, 3 ମାସ 4 ମାସକୁ କିଛି ପଇସା ମିଳୁଥିଲା। ସେମିତି ଏଇ ସ୍କିମ୍ଟା ସେଠି ଆସାମ ସରକାର ଲାଗୁ କରିଛନ୍ତି। ଚା ବଗିଚାରେ ଯେଉଁମାନେ ଶ୍ରମିକ ସେଠି କାମ କରୁଛନ୍ତି, ମଜଦୁରୀ ହିସାବରେ କାମ କରୁଛନ୍ତି, ତାଙ୍କୁ କିଛି ଗୋଟେ ଆର୍ଥିକ ସହାୟତା ମିଳିପାରୁଛି। 3000 ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ସେ ସରକାର ସେଠି ଦେଉଛି। ତେଣୁ ତାର ରାଇଟ୍ ଆନ୍ସର୍ ହେଉଛି ଆସାମ। ଆଉ ଗୋଟେ କ୍ୱେଶ୍ଚିନ୍ ଥିଲା, the India Toy Fair was launched in which year? Toy fair recently ଆମର ହେଇଥିଲା ଏବେ ଟୟ ଫେୟାର ଫେବୃଆରୀ ମାସରେ। ତେଣୁ ଆମେ ଜାଣିଛନ୍ତି, ସେଇଟା ହେଲା ଗୋଟେ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍। 2021 ମସିହା ତାର ହେଉଛି right answer. Number 8, Hindi, Kashmiri and Dogri are said to become the official language of which state or union territory? Hindi, Kashmiri, Dogri ଏ ତିନିଟା ଯାକ କାର ଅଫିସିଆଲ ଲାଙ୍ଗୁଏଜ? ଅପସନ୍ ହେଲା ମହାରାଷ୍ଟ୍ର, ମହାରାଷ୍ଟ୍ର ଆମେ ଜାଣିଛନ୍ତି ମରାଠା ହେଇଥିବ। ତେଲେଙ୍ଗାନା ତେଲୁଗୁ, ଜମ୍ମୁ କାଶ୍ମୀରର ସେଠି ହିନ୍ଦୀ ବି କହିହେବ। ଡୋଗ୍ରୀ, ଜମ୍ମୁ ଲୋକମାନେ ଡୋଗ୍ରୀ କଥାବାର୍ତ୍ତା କରନ୍ତି ଡୋଗ୍ରୀ ଭାଷାରେ, ଆଉ କାଶ୍ମୀର ଲୋକମାନେ କାଶ୍ମୀର ଭାଷାରେ କଥାବାର୍ତ୍ତା କରନ୍ତି। ତେଣୁ ରାଇଟ୍ ଆନ୍ସର୍ ହେଉଛି ଜମ୍ମୁ ଆଣ୍ଡ କାଶ୍ମୀର। ତା ନମ୍ବର 9, Rashtriya Kamdhenu Aayog has been constituted under which union ministry? ରାଷ୍ଟ୍ରୀୟ କାମଧେନୁ ଆୟୋଗ ସେଇଟା କେଉଁ ମିନିଷ୍ଟ୍ରି ଅଣ୍ଡରରେ ଆସୁଛି? ତେଣୁ ସେଇଟା ହେଉଛି ରାଷ୍ଟ୍ରୀୟ କାମଧେନୁ ଆୟୋଗ ମାନେ ସେଇଟା ଗାଈକୁ ନେଇ, କାମଧେନୁ ମାନେ ଆମେ ଜାଣିଛନ୍ତି ଗାଈ। ଆଉ ରିସେଣ୍ଟଲି ସେ ଗୋଟେ କଣ୍ଟ୍ରୋଭର୍ସି ତାର ହୋଇଥିଲା, ସେ କାଉ ସାଇନ୍ସକୁ ନେଇ ଗୋଟେ ଏକ୍ଜାମ୍ କରୁଥିଲା, ସେଇଟା ବି ସେଇଟା କ୍ୟାନସେଲ୍ କରିବାକୁ ପଡ଼ିଲା। ଏତେ କଣ୍ଟ୍ରୋଭର୍ସି ହେଲା ଯେ ସେଇଟାକୁ ସେ କ୍ୟାନସେଲ୍ କରିବାକୁ ପଡ଼ିଲା ସେ ଏକ୍ଜାମ୍ଟା। ତେଣୁ ୟା ନାଁକୁ ନେଇ ଆମେ ଜାଣିପାରୁଛେ ସେଇଟା ହେଇଥିବ Ministry of Fishery, Animal Husbandry and Dairying, ମତ୍ସ୍ୟ ପାଳନ, ପଶୁ ସମ୍ପଦ ଏବଂ ଦୁଗ୍ଧ ଉତ୍ପାଦନ, ସେଇ ମିନିଷ୍ଟ୍ରି ଅଣ୍ଡରରେ ଆସୁଛି ରାଷ୍ଟ୍ରୀୟ କାମଧେନୁ ଆୟୋଗ। ତାହେଲେ ବର୍ତ୍ତମାନ ସେ ମିନିଷ୍ଟ୍ରି ଅଫ୍ ଫିସରୀ, ଫିସରୀର ମିନିଷ୍ଟର ଅଛନ୍ତି ଗିରିରାଜ ସିଂ। ତାର ଆଉ ଗୋଟେ ହେଲା ରୁରାଲ ଡେଭଲପମେଣ୍ଟ, ଗ୍ରାମୀଣ ବିଭାଗ, ତାର ହେଉଛନ୍ତି ନରେନ୍ଦ୍ର ସିଂ ତୋମାର। ଏଗ୍ରିକଲଚର ଉପରେ ଏବେ କହିଥିଲି, ସେ ହେଉଛନ୍ତି ପୁରୁଷୋତ୍ତମ ରୂପାଲା। ଆଉ Ministry of Environment, Forest and Climate Prakash Javadekar. Last କୋଶ୍ଚିନ୍ଟା ଆଜି ରହୁଛି, what is the name of campaign launch by Union Ministry of Textile of Diwali for Deepavali 2020? 2020 Deepavali ପାଇଁ ଗୋଟେ ୟୁନିୟନ ମିନିଷ୍ଟ୍ରି ଅଫ୍ ଟେକ୍ସଟାଇଲ୍ ଗୋଟେ କ୍ୟାମ୍ପେନ୍ ଲଞ୍ଚ କରିଥିଲା। ସେଇଟା ହେଲା, ତାର ଅପସନ୍ ହେଉଛି Local for Vocal, India to Celebrate, Local for Diwali or Buy Indian. ଏ ସ୍କିମ୍ଟି ଆମର ଲଞ୍ଚ, ଲୋକାଲ୍ ଫର୍ ଭୋକାଲ୍ କଥା ଆପଣ ଶୁଣିଥିବେ ଯେ ଲୋକାଲ୍ ପାଇଁ ଆମେ ଭୋକାଲ୍ ହେବା, ମାନେ ସ୍ୱଦେଶୀ ଜିନିଷକୁ ଆମେ ବେଶୀ ପ୍ରଚଳନ କରିବା ସେଇ ହିସାବରେ। ତେଣୁ ମିନିଷ୍ଟ୍ରି ଅଫ୍ ଟେକ୍ସଟାଇଲ୍ ସେ ସ୍କିମ୍ ଗୋଟେ ଦୀପାବଳିକୁ ଲଞ୍ଚ କରିଥିଲା ଯେ ଦୀପାବଳିକି ଆମେ ଯାହା ବି ସବୁ ବାଣ କିଣିବା, ସବୁ ଆମ ଲୋକାଲ୍ ମେଡ଼୍ ବାଣ ସବୁ କିଣିବା, ଚାଇନା ମେଡ଼୍ ବାଣ କିଣିବା ନାହିଁ। ତେଣୁ ସେଇ ହିସାବରେ ସେଇ ଗୋଟେ କ୍ୟାମ୍ପେନ୍ ଷ୍ଟାର୍ଟ କରିଥିଲା, ସେଇଟା ଲୋକାଲ୍ ଫର୍ ଦିୱାଲି।